ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ବାଇକ୍ ଆଉ କାର୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଦେଖିବା। ଆଜିର ଭିଡ଼ିଓଟି ବହୁତ ଖାସ୍ ଭିଡ଼ିଓଟି ଅଛି, ଯେଉଁଥିରେ ଆମେ ଜାଣିବା ଟ୍ରକ୍ସ T6 ବିଷୟରେ। ଇଏ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି। କମ୍ପାନୀ ଏହାକୁ ଏକ ନମ୍ବର ବାଇକ୍ ବୋଲି ଦାବି କରୁଛି। ଏହାର ମାର୍କେଟରେ କମ୍ପିଟିସନ୍ କରୁଥିବା ବାଇକ୍ ଯଥା ବାଜାଜ କେଟିଆର୍, କେଟିଏମ୍ ୟୁଥ୍, ବାଜାଜ ପଲସର, ୟାକୁ ପଛରେ ପକାଇ କମ୍ପାନୀ ଏହାକୁ ଏକ ନମ୍ବର ବାଇକ୍ ବୋଲି ମାନ୍ୟତା ଦେଉଛି। ଚାଲନ୍ତୁ, ଏଇ ବାଇକ୍ ବିଷୟରେ କିଛି ଜାଣିବା। ସର୍ବପ୍ରଥମେ ଆମେ ଟ୍ରକ୍ ଟି6ର ଅଫିସିଆଲ ୱେବସାଇଟ୍କି ଯିବା, ଦେଖିବା କମ୍ପାନୀ ଏହାର କ'ଣ ହାଇଲାଇଟ୍ କରୁଛି, ଯେଉଁଥିପାଇଁ ମାର୍କେଟର ଏହାର ବହୁତ ହାଇଲାଇଟ୍ ହେଉଛି। ଚାଲନ୍ତୁ, ପ୍ରଥମେ ୱେବସାଇଟ୍କି ଯାଇକି ଦେଖିବା କ'ଣ ଏଥିରେ ନୂଆ ଫିଚର କମ୍ପାନୀ ଦାବି କରୁଛି। ପ୍ରଥମ କଥା ସାଙ୍ଗମାନେ, ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଗୋଟେ ଆପ୍ ଦ୍ୱାରା ୟାକୁ କନେକ୍ଟ କରିପାରିବେ। ସେକେଣ୍ଡ କଥା ସାଙ୍ଗମାନେ, ଇଏ 100 କିଲୋମିଟର ସ୍ପିଡ଼ରେ ଚାଲିପାରିବ। ଯଦି ଆପଣ ଏହାକୁ 100 କିଲୋମିଟର ବେଗରେ ଚଲାଉଛନ୍ତି ଆଉ ଆପଣଙ୍କ ସ୍ମାର୍ଟଫୋନ୍ ଏଥିରେ କନେକ୍ଟ ହେଇଛି, ତାହେଲେ ଆପଣଙ୍କ ସ୍ମାର୍ଟଫୋନ୍ ଭାଇବ୍ରେସନ୍ କରିବାରେ ଲାଗିବ। ତିନି ନମ୍ବର ପଏଣ୍ଟ ହେଉଛି, ଇଏ ଗୋଟିଏ ଘଣ୍ଟାରେ ଫୁଲ୍ ଚାର୍ଜ ହେଇପାରିବ। ଚାରି ନମ୍ବରରେ ସାଙ୍ଗମାନେ, ଏହାର ମୋଟରର ଆରପିଏମ୍ କଥା କୁହାଯାଇଛି, ବହୁତ କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ସ୍ପିଡ଼ରେ ଯାଇପାରିବ। ପାଞ୍ଚ ନମ୍ବରରେ ସାଙ୍ଗମାନେ, ଏଥିରେ ଆପଣଙ୍କୁ ମୋବାଇଲ ଚାର୍ଜର ମିଳିବ, ମୋବାଇଲ ଚାର୍ଜ କରିବେ, ମୋବାଇଲ ରଖିବା ପାଇଁ ମଧ୍ୟ ଜାଗା ମିଳିବ। ଛଅ ନମ୍ବରରେ ସାଙ୍ଗମାନେ, କମ୍ପାନୀ କହିବା କଥା, ଇଏ 100 କିଲୋମିଟର ବେଗରେ ଗାଡ଼ି ଚାଲିପାରିବ। ଏଥିରେ ଆପଣଙ୍କୁ 6 ୱାଟ୍ର ମୋଟର ମିଳୁଛି, ଯିଏକି ଆପଣଙ୍କୁ ଭଲ ସ୍ପିଡ଼ ଦେଉଛି ଆଉ ଲୋଡ଼ିଂ ମଧ୍ୟ ଭଲ ନେଉଛି। ଆଗ ଆଉ ପଛରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ଏଥିରେ ଆପଣଙ୍କୁ ABS system ମିଳୁଛି, ମାନେ ଅଟୋମେଟିକ୍ ପାୱାର ବ୍ରେକ୍ ସିଷ୍ଟମ୍। ଏଥିରେ ଡିଜିଟାଲ ମିଟର ମିଳୁଛି, ଯେଉଁଥିରେ ଆପଣ କିଲୋମିଟର, ଟ୍ରିପ୍ ମିଟର ଏବଂ ବ୍ୟାଟେରୀ ମିଟର ମଧ୍ୟ ଦେଖିପାରିବେ। ଏଥିରେ ଆପଣଙ୍କୁ ଆଗରେ ଟେଲିସ୍କୋପ୍ ସକପ୍ଚର ମିଳୁଛି ଏବଂ ପଛରେ ସ୍ପ୍ରିଙ୍ଗ ଲୋଡେଡ୍ ହାଇଡ୍ରୋଲିକ୍ ସକପ୍ଚର ମିଳୁଛି। ବାଇକ୍ର ଓଜନ ମଧ୍ୟ ବହୁତ ଅଛି, 130 କେଜି ବାଇକ୍ର ଓଜନ ଅଛି, ଯେଉଁଥିରୁ ଆପଣ ବାଇକ୍ର ମଜବୁତ ଜାଣିପାରୁଥିବେ। ଏଥିରେ ଆପଣଙ୍କୁ 7.2 ଏମ୍ପିୟରର ବ୍ୟାଟେରୀ ମଧ୍ୟ ମିଳୁଛି ଆଉ ଇଏ ମେଣ୍ଟେନାନ୍ସ ଫ୍ରି ବ୍ୟାଟେରୀ। କମ୍ପାନୀ କହିବା କଥା, ଇଏ ସିଙ୍ଗଲ ଚାର୍ଜରେ ଭଲ ମାଇଲେଜ ଦେଇପାରୁଛି ଏବଂ ଘଣ୍ଟାକରେ ଫୁଲ୍ ଚାର୍ଜ ହେଇପାରୁଛି। ଏହାର ହେଡ଼ଲାଇଟ୍ରେ 12 ଭୋଲ୍ଟ 35 ୱାଟ୍ର ଲାଇଟ୍ ମଧ୍ୟ ଦେଉଛି। ଅଦର ଫିଚରରେ ସାଙ୍ଗମାନେ, ଏଥିରେ TFT touch screen ମିଳୁଛି। ଏଥିରେ ଆପଣ ମୋବାଇଲ ଚାର୍ଜ ସିଷ୍ଟମ୍ ମିଳୁଛି, ଚାର୍ଜ ଆପଣ କରିପାରିବେ। GPS navigation system ମିଳୁଛି, ଯେଉଁଥିରେ ଆପଣ ବାଇକ୍କୁ ଟ୍ରାକିଂ କରିପାରିବେ। ଏହି ବାଇକ୍ର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପୁନେରେ ଅଛି, ବହୁତ ବଡ଼ ପ୍ଲାଣ୍ଟ ମଧ୍ୟ। ସାଙ୍ଗମାନେ, ଏହାର ଅନରୋଡ଼ ପ୍ରାଇସ୍ ଓଡ଼ିଶାରେ 1,39,866 ଟଙ୍କା ପଡ଼ିବ ଏବଂ ଏହା ବର୍ତ୍ତମାନ ଓଡ଼ିଶାକୁ ଆସିନି। କମ୍ପାନୀର ୱେବସାଇଟ୍ରେ କମ୍ପାନୀ ଏହାର ଫୋନ୍ ନମ୍ବର ଦେଇ, ଯଦି ଆପଣଙ୍କର କିଛି ଜାଣିବାର ଅଛି, କିଛି ବୁଝିବାର ଅଛି ଗାଡ଼ି ବିଷୟରେ, ତେବେ କମ୍ପାନୀର ଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆଶା କରୁଛି ସାଙ୍ଗମାନେ, ଆପଣ ବାଇକ୍ ବିଷୟରେ ସବୁକିଛି ଇନଫର୍ମେସନ୍ ପାଇଥିବେ। ଯଦି ନ ପାଇଥିବେ, ଆପଣ କମ୍ପାନୀର ଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।